ସରକାର ହାୟ ହାୟ, ନବୀନ ସରକାର ହାୟ ହାୟ, ନବୀନ ସରକାର ହାୟ ହାୟ।
ଅର୍ପଣ ଅର୍ଥ କୁଆଡ଼େ ଗଲା, ରାଜ୍ୟ ସରକାର ଜବାବ ଦିଅ। ଅର୍ପଣ ଅର୍ଥ କୁଆଡ଼େ ଗଲା, ରାଜ୍ୟ ସରକାର ଜବାବ ଦିଅ। ଏ ଅର୍ପଣ ଅର୍ଥ କୁଆଡ଼େ ଗଲା, ରାଜ୍ୟ ସରକାର ଜବାବ ଦିଅ। ମହାପ୍ରସାଦକୁ କଲ ଅବମାନନା, ମୁଖ୍ୟମନ୍ତ୍ରୀ ତୁମେ ଜବାବ ଦିଅ। ମହାପ୍ରସାଦକୁ କଲ ଅବମାନନା, ମୁଖ୍ୟମନ୍ତ୍ରୀ ତୁମେ ଜବାବ ଦିଅ। ଜବାବ ଦିଅ, ଜବାବ ଦିଅ। ଉଷୁନା ଚାଉଳକୁ ମହାପ୍ରସାଦ ରାନ୍ଧିବା ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। ଏ ଉଷୁନା ଚାଉଳକୁ ମହାପ୍ରସାଦ ରାନ୍ଧିବା ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। ଏ ଉଷୁନା ଚାଉଳକୁ ମହାପ୍ରସାଦ ରାନ୍ଧିବା ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। ଏ ଅର୍ପଣ ଅର୍ଥ କୁଆଡ଼େ ଗଲା, ରାଜ୍ୟ ସରକାର ଜବାବ ଦିଅ।
ତୁ ହାତଟା କାଇଁ ମାରୁଛୁ?
ଜବାବ ଦିଅ, ଜବାବ ଦିଅ।
ଠେଲି ପେଲି ନବା ନବୁ।
ଅର୍ପଣ ଅର୍ଥ କୁଆଡ଼େ ଗଲା, ରାଜ୍ୟ ସରକାର ଜବାବ ଦିଅ। ଅର୍ପଣ ଅର୍ଥକୁ ଶ୍ରୀମନ୍ଦିରକୁ ନେଲା କିଏ? ନବୀନ ସରକାର ଆଉ କିଏ? ଗୋମାଂସ ପ୍ରୋତ୍ସାହନକାରୀଙ୍କୁ ଶ୍ରୀମନ୍ଦିରକୁ ନେଲା କିଏ? ନବୀନ ସରକାର ଆଉ କିଏ? ଗୋମାଂସ ପ୍ରୋତ୍ସାହନକାରୀଙ୍କୁ ଶ୍ରୀମନ୍ଦିର କିଏ? ନବୀନ ସରକାର ଆଉ କିଏ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନବୀନ ସରକାର ତ ଜଗନ୍ନାଥକୁ ଅପମାନ, ଜଗନ୍ନାଥ ସଂସ୍କୃତିକୁ ଅପମାନ ଚଳିବ ନାହିଁ, ଜଗନ୍ନାଥ ସଂସ୍କୃତି ବସିବା ଯିବା।
ଚଳିବ ନାହିଁ, ଚଳିବ ନାହିଁ।
କ'ଣ କହିବେ ବର୍ତ୍ତମାନ ପ୍ରତିବାଦ?
ଦୁର୍ଭାଗ୍ୟର କଥା, ଓଡ଼ିଶା ସରକାର ଆଜି ଜଗନ୍ନାଥ ସଂସ୍କୃତିକୁ ଯେଭଳି ଭାବରେ ଅପମାନ କଲେ, ଆଜି ଆମେ ସକାଳୁ ପ୍ରତିବାଦ କରୁଛୁ, ଦାବି କରୁଛୁ ମୁଖ୍ୟମନ୍ତ୍ରୀ ବିବୃତ୍ତି ଦିଅନ୍ତୁ, କିନ୍ତୁ ଦିନ ଭିତରେ ଦିନ ସାରା କୌଣସି ପ୍ରକାର ନା ସର୍ବଦଳୀୟ ମିଟିଂ କଲେ ନା କିଛି କଲେ ନାହିଁ। ମୁଖ୍ୟମନ୍ତ୍ରୀ ଆସି ତାଙ୍କର ଯେଉଁ ବିବୃତ୍ତି ସେଥିରେ ମଧ୍ୟ ଏ ବିଷୟ କୌଣସି ପ୍ରକାର ରଖିନାହାନ୍ତି। ତେଣୁ ଆମେ କକ୍ଷତା କରୁଛୁ ଏବଂ ମହାମହିମ ରାଜ୍ୟପାଳ ପାଖକୁ ଯାଇକରି ଦାବି ଜଣାଉଛୁ ଯେ ଓଡ଼ିଶା ସରକାର କିଭଳି ଭାବରେ ଜଗନ୍ନାଥ ସଂସ୍କୃତିକୁ, ଜଗନ୍ନାଥଙ୍କର ଯେଉଁ 7 ବର୍ଷରେ କେବେ 700 ବର୍ଷ ଭିତରେ 700 ବର୍ଷ ଭିତରେ କେବେ ହେଇନଥିଲା, ଏଭଳି ଅପସଂସ୍କୃତି କରୁଛି। ସେ ଜାଗାରେ ଉଷୁନା ଚାଉଳର ମହାପ୍ରସାଦ ଆଣୁଛି ଏବଂ ଯେଉଁ ଅର୍ଥ ଅର୍ପଣ ରଥ ବୁଲି ବୁଲି ରୋଜଗାର ଆଣିଲେ ସେ ଅର୍ଥ କୁଆଡ଼େ ଗଲା ତାର ଜବାବ ମାଗୁଛୁ, ତାର ମଧ୍ୟ ଜବାବ ଦେଉନାହାନ୍ତି।
ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଆସିବାର ଥିଲା।
ମୁଖ୍ୟମନ୍ତ୍ରୀ ଆସିଲେ କିନ୍ତୁ ଏ ବିଷୟରେ କୌଣସି ପ୍ରକାର ତାଙ୍କ ତଥ୍ୟ ଦେଲେ ନାହିଁ କି କୌଣସି ପ୍ରକାର ସ୍ପଷ୍ଟୀକରଣ ଦେଲେ ନାହିଁ। ତେଣୁ ଆମେ କକ୍ଷତା କରିକି ମହାମହିମ ରାଜ୍ୟପାଳ ପାଖକୁ ଫେରା ଦେବାକୁ ଯାଉଛୁ।
କ'ଣ କହିବେ, ବର୍ତ୍ତମାନ ଆପଣ ଯାଉଛନ୍ତି ରାଜ୍ୟପାଳକୁ ଦେଖା କରିବାକୁ, ଗୃହ ତ୍ୟାଗ କଲେ, କ'ଣ କହିବେ?
ଅତ୍ୟନ୍ତ ଦୁଃଖର କଥା, ମହାପ୍ରଭୁ ଜଗନ୍ନାଥଙ୍କର ସଂସ୍କୃତିକୁ ଏବଂ ତାଙ୍କର ନୀତିକାନ୍ତିକୁ ଯେଭଳି ଭାବରେ ରାଜ୍ୟ ସରକାର କୁଠାରଘାତ କରିଛନ୍ତି, ଅବମାନନା କରିଛନ୍ତି, ଅର୍ପଣ ରଥରେ ଯେଭଳି ଭାବରେ ଚାଉଳ ଗୁଆ ସଂଗ୍ରହ କରାଗଲା, ସେଥିରେ ଅରୁଆ ଚାଉଳ ବଦଳରେ ଉଷୁନା ଚାଉଳ ମଧ୍ୟ ସଂଗ୍ରହ କରି ତାକୁ କନିକା ଭଳି ମହାପ୍ରସାଦ ପ୍ରସ୍ତୁତ କରିବା, ଆପଣଙ୍କର ଯେଉଁ ସଂସ୍କୃତିକୁ ଅବମାନନା କରିବା ଏବଂ କାମିଆ ଜାନି ଭଳିଆ ଜଣେ ଗୋମାଂସ ପ୍ରୋତ୍ସାହନକାରୀଙ୍କୁ ମନ୍ଦିର ପରିସର ଭିତରକୁ ନେବା, ଇଏ ନିଶ୍ଚିତ ଭାବରେ ଗୋଟିଏ 4.5 କୋଟି ଓଡ଼ିଆଙ୍କର ଭାବାବେଗକୁ କୁଠାରଘାତ କରାହେଇଛି। ଆଉ ଏ କଥାକୁ ନେଇ ବିଧାନସଭାରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏ ବାବଦରେ ସ୍ପଷ୍ଟୀକରଣ ମାଗିଥିଲୁ। କିଏ ତାଙ୍କୁ ଅଧିକାର ଦେଲା, କିଏ ନିର୍ଦ୍ଦେଶ ଦେଲା ଏ ଅଧିକାର ବଳରେ ଆପଣଙ୍କର ଉଷୁନା ଚାଉଳକୁ ଏଠି ବ୍ୟବହାର କରାଗଲା? ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାର ଉତ୍ତର ରଖିଲେ ନାହିଁ। ଆଉ ସେଇଥିପାଇଁ ସେ ପରିପ୍ରେକ୍ଷୀରେ ଆଜି ଆମେ ମହାମହିମ ରାଜ୍ୟପାଳ ପାଖକୁ ଯାଉଛୁ। ଆମେ ତାଙ୍କରି ପାଖରେ ଅନୁରୋଧ କରିବୁ ଏବଂ ଆମର ଦାବିପତ୍ର ଦେବୁ ଯେ ଯେଉଁମାନେ ଏଥିରେ ଦୋଷୀ ଅଛନ୍ତି, ଯେଉଁମାନେ ନୀତିକାନ୍ତିକୁ ଭାଙ୍ଗିଛନ୍ତି, ତାଙ୍କରି ଉପରେ ଇନକ୍ୱାରି କରିକିରି ବିହିତ ପଦକ୍ଷେପ ନେବା ପାଇଁ ସେଇଠି ମହାମହିମ ରାଜ୍ୟପାଳ ପାଖକୁ ଯାଉଛୁ ଫେରା ଦେବା ପାଇଁ।